ଏକ ବା ଏକାଧିକ ଅକ୍ଷରର ମିଶ୍ରଣରେ ଯଦି କୌଣସି ଅର୍ଥବୋଧକ ହୁଏ, ତାକୁ ଶବ୍ଦ କୁହାଯାଏ। ଯଥା ଖ, ନଭ, ଆନନ। ମାତ୍ର ଯଦି ତାହା ଅର୍ଥବୋଧକ ନହୁଏ, ତାହେଲେ ତାକୁ ଶବ୍ଦ କୁହାଯାଇ ପାରେ ନାହିଁ। ଯଥା ଚକୋବ, ନଜବ ଇତ୍ୟାଦି। ଉକ୍ତ ଶବ୍ଦ ବିଭିନ୍ନ ପ୍ରକାରର ଅଟେ। ତତ୍ସମ ଶବ୍ଦ। ତତ୍ସମ ଅର୍ଥାତ୍ ତାହା ସହିତ ସମାନ ବା ସଂସ୍କୃତ ସହିତ ସମାନ। ଯେଉଁ ସଂସ୍କୃତ ଶବ୍ଦ ଅବିକଳ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ। ଯଥା ଗଗନ, ଜଳ, ଆକାଶ ଇତ୍ୟାଦି। ତଦ୍ଭବ ଶବ୍ଦ। ତଦ୍ଭବ ଅର୍ଥାତ୍ ତହିଁରୁ ଜାତ ବା ସଂସ୍କୃତ ଭାଷାରୁ ଜାତ। ଯେଉଁ ଶବ୍ଦ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇ ଓଡ଼ିଆ ଭାଷାରେ ପ୍ରଚଳିତ। ଯଥା ନଅର, ଘିଅ, ମା, ଭଉଣୀ ଇତ୍ୟାଦି। କାରଣ ଏଗୁଡ଼ିକ ସଂସ୍କୃତ ଶବ୍ଦ ନଗର, ଘୃତ, ମାତା, ଭଗିନୀ ପ୍ରଭୃତି ଶବ୍ଦରୁ ଉତ୍ପନ୍ନ ହୋଇଅଛି। ଦେଶଜ ଶବ୍ଦ। କେତେକ ଶବ୍ଦ ରହିଛି ଯେଉଁଗୁଡ଼ିକ ଗୋଟିଏ ଗୋଟିଏ ଅଞ୍ଚଳରୁ ସୃଷ୍ଟି। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜନତାର ଭାଷାରେ ପ୍ରଚଳିତ ହେଉଥିବାରୁ ଏହାକୁ ଦେଶଜ ଶବ୍ଦ କୁହାଯାଏ। ଯଥା ତାଟିଆ, ବେଲା, ପାଇଟି, ଆରିସା ଇତ୍ୟାଦି। ବୈଦେଶିକ ଶବ୍ଦ। ଅନେକ ଶବ୍ଦ ବିଦେଶୀ ଭାଷାମାନଙ୍କରୁ ଆସି ଓଡ଼ିଆ ଭାଷାକୁ ସମୃଦ୍ଧ କରିଛି। ଇଂରେଜ, ଫରାସୀ, ପର୍ତ୍ତୁଗୀଜମାନେ ଅନେକ ଆମ ଦେଶରେ ଅବସ୍ଥାନ କରିଛନ୍ତି। ଫଳରେ ଅନେକ ବୈଦେଶିକ ଶବ୍ଦ ଆମ ଭାଷାରେ ଆମ ଭାଷା ପରି ବ୍ୟବହୃତ ହୁଅନ୍ତି। ଯଥା ଗ୍ଲାସ, ଟେବୁଲ, ପ୍ୟାଣ୍ଟ, କୁର୍ତ୍ତା, ଡେପୁଟି ଇତ୍ୟାଦି। ଏହା ବ୍ୟତୀତ ଶବ୍ଦର ଅର୍ଥବୋଧକୁ ନେଇ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଏ। ଏକରେ ରୂଢ଼ ଶବ୍ଦ, ଦୁଇରେ ଯୋଗରୂଢ଼ ଶବ୍ଦ, ତିନିରେ ଯୌଗିକ ଶବ୍ଦ। ଯେଉଁ ଶବ୍ଦ ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ରୂଢ଼ ଶବ୍ଦ କୁହାଯାଏ। ଯଥା ଘଟ। ଏଠାରେ ଘଟର ଅର୍ଥ ଘଟିବା। ମାତ୍ର ଏଠାରେ ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରୁଛି, ଅର୍ଥାତ୍ ଘଟ ସମାନ କଳସ ବା ଘଟର ଅର୍ଥ କଳସ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ବିଭିନ୍ନ ଅର୍ଥ ପ୍ରକାଶ କରୁଥିଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କରେ, ତାକୁ ଯୋଗରୂଢ଼ ଶବ୍ଦ କୁହାଯାଏ। ଯଥା ଜଳଜ, ଜଳରେ ଜାତ ଯେ। ଜଳରୁ ବିଭିନ୍ନ ପଦାର୍ଥ ଜାତ ହେଲେ ମଧ୍ୟ ଏହା କେବଳ ପଦ୍ମ ଅର୍ଥକୁ ବୁଝାଏ। ଅତଏବ ଏହିପରି ଶବ୍ଦଗୁଡ଼ିକୁ ଯୋଗରୂଢ଼ ଶବ୍ଦ କହନ୍ତି। ଯେଉଁ ଶବ୍ଦ କେବଳ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ, ତାକୁ ଯୌଗିକ ଶବ୍ଦ କୁହାଯାଏ। ଯଥା ଧାବକ, ଧାବ ଯୁକ୍ତ ଅକ, କର୍ତ୍ତା, କୃ ଯୁକ୍ତ ତୃଚ୍, ପାଠକ, ପଠ୍ ଯୁକ୍ତ ଅକ ଇତ୍ୟାଦି। ଏହି ଶବ୍ଦଗୁଡ଼ିକୁ ଯୌଗିକ ଶବ୍ଦ କୁହାଯାଏ। ମନେରଖ, ଶବ୍ଦର ମୂଳ ରୂପକୁ ପ୍ରାତିପଦିକ କହନ୍ତି। କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଉକ୍ତ ପ୍ରାତିପଦିକ ଏବଂ ଧାତୁକୁ ପ୍ରକୃତି କୁହାଯାଏ। ତୁମ ପାଇଁ କାମ। ଶବ୍ଦ କାହାକୁ କୁହାଯାଏ ଏବଂ ଏହା କେତେ ଭାଗରେ ବିଭକ୍ତ? ପ୍ରଶ୍ନ ନମ୍ବର 2, ତଦ୍ଭବ ଶବ୍ଦ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କର। ପ୍ରଶ୍ନ ନମ୍ବର 3, ଅର୍ଥବୋଧ ଅନୁସାରେ ଶବ୍ଦ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପ୍ରଶ୍ନ ନମ୍ବର 4, ଯୋଗରୂଢ଼ ଶବ୍ଦ ବିଷୟରେ ତଥ୍ୟ ପ୍ରଦାନ କର। ପ୍ରଶ୍ନ ନମ୍ବର 5, ପ୍ରାତିପଦିକ କାହାକୁ କୁହାଯାଏ?